ମଞ୍ଚରେ ବସିଲେ ଅମରେଶ। ରଥ ଦାଣ୍ଡରେ ବିଜେପି ପକ୍ଷରୁ ଦୁଇଟି ମଞ୍ଚ କରାଯାଇଥିଲା ଏବଂ ଅମରେଶ ବିଜେଡି ମଞ୍ଚରେ ନ ବସି ବିଜେପି ମଞ୍ଚରେ ବସିଥିବା ନଜରକୁ ଆସିଥିଲା। ଅମରେଶକୁ ଯେତେବେଳେ ପ୍ରତିକ୍ରିୟା ପଚରାଗଲା କାହିଁକି ସେ ବିଜେଡି ଛାଡ଼ି ବିଜେପି ମଞ୍ଚରେ ବସିଲେ, ତାଙ୍କର ଉତ୍ତର ଥିଲା, ଆମକୁ ଯିଏ ଡାକିବ ଆମେ ଯିବୁ। ବିଧାୟକ ବାବୁ ସିଂ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଡାକୁଛନ୍ତି, ଯେଉଁମାନେ ଆମକୁ ଡାକୁ ନାହାନ୍ତି ଆମେ କାହିଁକି ତାଙ୍କ ପାଖକୁ ଯିବୁ? ଲିଙ୍ଗରାଜଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି ଅମରେଶ କହିଛନ୍ତି। କିଛି ଲୋକ ଲିଙ୍ଗରାଜଙ୍କୁ ନିଜ ଦଳର ଠାକୁର ବୋଲି ଭାବୁଛନ୍ତି ଏବଂ ଯାହାଫଳରେ ଏମିତି ଚର୍ଚ୍ଚା ହେଉଥିବା କଥା ଅମରେଶ କହିଛନ୍ତି। ପୂର୍ବରୁ ବି ଅମରେଶ ଜେନାଙ୍କୁ ବିଭିନ୍ନ ବିଜେପିର କ୍ୟାମ୍ପରେ ଦେଖିବାକୁ ମିଳିଛି। କେତେବେଳେ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଡାକରାରେ ଯାଉଛନ୍ତି ତ କେତେବେଳେ ବାବୁ ସିଂଙ୍କ ସହ ଆଲୋଚନା କରିବାକୁ ଯାଉଛନ୍ତି, କେତେବେଳେ କେକ୍ କାଟୁଛନ୍ତି। ଏମିତି କିଛି ଦୃଶ୍ୟ ବିଗତ ଦିନରେ ନଜରକୁ ଆସିଥିଲା, ଯାହାକୁ ନେଇ ବାରମ୍ବାର ଦଳ ଭିତରୁ ହିଁ ତାଙ୍କୁ ସମାଲୋଚନା କରାଯାଇଥିଲା। ବିଜେଡିର ନେତାମାନେ ତାଙ୍କୁ ସମାଲୋଚନା କରିଥିଲେ। କିନ୍ତୁ ଯେତେବେଳେ ପଚରା ଯାଇଥିଲା, ଗୋଟିଏ ହିଁ ଉତ୍ତର ସବୁବେଳେ ଅମରେଶଙ୍କ ପାଖରେ ଥାଏ କି ସେ ଯେତେବେଳେ ଯାଉଛନ୍ତି ତାଙ୍କୁ ଡାକୁଛନ୍ତି ବୋଲି ବିଧାୟକ ସେ ଯାଉଛନ୍ତି, ଦଳୀୟ କାର୍ଯ୍ୟରେ ଯାଉଛନ୍ତି, ଦଳୀୟ କାର୍ଯ୍ୟରେ ଯାଉନାହାନ୍ତି, ବରଂ ରାଜଧାନୀବାସୀଙ୍କର ସ୍ୱାର୍ଥ ଏବଂ ନିଜ ୱାର୍ଡର ଲୋକଙ୍କର ସ୍ୱାର୍ଥକୁ ଦେଖି ସେ ଯାଉଥିବା କଥା ସବୁବେଳେ ପ୍ରତିକ୍ରିୟାରେ କହୁଛନ୍ତି। ପୁଣି ଥରେ ସେମିତି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କାଉନସିଲର ଅମରେଶ ଜେନାଙ୍କୁ ନେଇକି। ରୁକୁଣା ରଥଯାତ୍ରା ବେଳେ ଯେତେବେଳେ ବିଜେପି ପକ୍ଷରୁ ଦୁଇଟି ମଞ୍ଚ କରାଯାଇଥିଲା, ବିଜେଡି ପକ୍ଷରୁ ମଧ୍ୟ ମଞ୍ଚ କରାଯାଇଥିଲା, କିନ୍ତୁ ଅମରେଶକୁ ଦେଖିବାକୁ ମିଳିଲା ସେ ବିଜେଡି ମଞ୍ଚରେ ବସିଲେ ନାହିଁ, ବରଂ ଗଲେ ବିଜେପି ମଞ୍ଚରେ ବସିଲେ। ତାଙ୍କ ସହିତ ରହିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କୁ ଦେଖିବାକୁ ମିଳିଲା, ତାଙ୍କ ସହିତ ଅନ୍ୟ ବିଧାୟକ ବାବୁ ସିଂ ମଧ୍ୟ।